ଯୁବକକୁ ବାରିକ ଖୁରରେ ତଣ୍ଟିକାଟି ହତ୍ୟା ଉଦ୍ୟମ। ଦେବଗଡ଼ ଜିଲ୍ଲାର ଦୁଧିଆନାଳି ଗ୍ରାମରେ ସାପ୍ତାହିକ ବଜାର ଚାଲୁଥିବା ସମୟରେ ସେହି ଗ୍ରାମର 24 ବର୍ଷୀୟ ଟୁଲୁ ସାହୁ ବାଇକ୍ ଯୋଗେ ନିଜ ଘରର ସଉଦା ପାଇଁ ବଜାରକୁ ଆସିବା ବେଳେ ଦିନ 11ଟା ସମୟରେ ଖଳିନାଳି ଗ୍ରାମର ରାଜେଶ ବସନ୍ତରା ପୂର୍ବ ଶତ୍ରୁତାକୁ ନେଇ ଏକ ଦାଢ଼ୁଆ ଖୁର ସାହାଯ୍ୟରେ ଟୁଲୁ ସାହୁର ଗଳା କାଟି ହତ୍ୟା ଉଦ୍ୟମ କରିଥିଲା। ରକ୍ତାକ୍ତ ଅବସ୍ଥାରେ ସଙ୍ଗେ ସଙ୍ଗେ ଯୁବକଙ୍କୁ ଚିକିତ୍ସା ପାଇଁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଯୁବକର ଅବସ୍ଥା ଗୁରୁତର ହେବାରୁ ତାକୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଟୁଲୁ ସାହୁଙ୍କ ପରିବାର ଲୋକେ ଦେବଗଡ଼ ଥାନାରେ ଲିଖିତ ଅଭିଯୋଗ ଦେବା ପରେ ଅଧିକାରୀ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ଏବେ ସୁଦ୍ଧା ଅଭିଯୁକ୍ତ ଫେରାର ରହିଛି। ଜନସାଧାରଣ ଅପେକ୍ଷାରେ ଅଛନ୍ତି, କେତେବେଳେ ପୋଲିସ ହାତରେ ଅପରାଧୀ ଧରାପଡ଼ି ହାଜତକୁ ଯିବ। ଦିବାଲୋକରେ ଜନଗହଳି ମଧ୍ୟରେ ଏଭଳି ଘଟଣା ଘଟୁଥିବାରୁ ଜନସାଧାରଣଙ୍କ ମଧ୍ୟରେ ଭୟର ଲହରୀ ଖେଳିଯାଇଛି। ଦେବଗଡ଼ରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲେ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।